ସତ୍ୟଭାମା ବୋଲେ ପାଣ୍ଡବ ସୁନ୍ଦର ମୋହର ବଚନ ଶୁଣ, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ, ହେ ଦୂତ ବର ଘେନି ଆସିଅଛି ଜାଣ। ପ୍ରତିହାର।
ମଣିମା।
ଶ୍ରୀକୃଷ୍ଣଙ୍କ ଆଜ୍ଞାରେ ପ୍ରତିପାଳନ କରି ମୋ ସଙ୍ଗତରେ ସୁଭଦ୍ରାଙ୍କୁ ନେଇ ଆସିଅଛି।
ପ୍ରତିପାଳନ କରି ଏ ସୁଭଦ୍ରା ତମର କଣ ହେବେ ମା?
ତାଙ୍କେ ମୋ ନଣନ୍ଦ, ମୁଁ ତାଙ୍କ ଭାଉଜ।
ହେଲେ ତମେ ତାଙ୍କ ନଣନ୍ଦ ହବ?
ନାହିଁ ଦୂତ, ମୁଁ ତାଙ୍କ ଭାଉଜ ହେବି।
ଆହା।
ତାଙ୍କେ ମୋ ନଣନ୍ଦ ହେବେ।
ଓହୋ, ହେଲେ ଝିଅ, ତୁମେ ତାଙ୍କର ଭାଉଜ ହବ ମା?
ନାହିଁ।
କଣ ହବ ଆଉ?
ନଣନ୍ଦ ହେବି।
ଶୁଭୁନି ଟିକେ ଝିଅ, କାନଟା ଇଏ ହେଲାଣି, ଥଣ୍ଡା କୋଉ ଇଏ ହେଇଗଲାଣି। ହେଲେ ଝିଅ, ତମେ ତାଙ୍କର ପ୍ରକୃତରେ ଭାଉଜ କି ମା?
ହଁ। ନଣନ୍ଦ ହେବି।
ଓହୋ, ତମ ନାମ ତାଙ୍କ ନଣନ୍ଦ?
ହଁ।
ହେଲେ ତମ ନାଁଟା?
ସୁଭଦ୍ରା।
ଯଦି ତୁମ ନାମ ସୁଭଦ୍ରା, ରାତ୍ର ଅର୍ଦ୍ଧ, ରାତ୍ର ଅର୍ଦ୍ଧ ମାନେ ରାତି ଅର୍ଦ୍ଧ ଝିଅ।
ହଁ। ହଁ।
ରାତ୍ର ଅର୍ଦ୍ଧ।
ହଁ।
ରାତ୍ର ଅର୍ଦ୍ଧ ସମୟରେ ତୁମେ ଅର୍ଜୁନଙ୍କ ନିକଟକୁ ଗୋଟେ ନାରୀ ହୋଇ, ପୁଣି ଅବିବାହିତ ଝିଅଟିଏ, ତୁମ ନାମ ସୁଭଦ୍ରା, ହେଲେ କାହିଁକି ଆସିଛ ଟିକେ ଖୋଲିକିରି କହିଲ ମା।
ହଁ। ହଁ। ପ୍ରତିହାର।
ହଁ।
ତେବେ କହୁଛି ଶୁଣ।
କାହିଁ କହିଲ?
ଶୁଣ ରେ ବେତ୍ର କର, ଶ୍ରୀହରି ପଠାଇଛନ୍ତି ଖବର ବେତ୍ର ହସ୍ତରେ, ତାହା କହୁଛି ଶ୍ରବଣ କର ବେତ୍ର ହସ୍ତରେ। ଅନନ୍ତ ଧାରଣ ତାହାଙ୍କର ଯେଉଁ ଅଟଇ ପ୍ରାଣ ବେତ୍ର ହସ୍ତରେ, ପୁଣି ତାକୁ ଯେ କରେ ଭକ୍ଷଣ ବେତ୍ର ହସ୍ତରେ। ତାରଇରି ଧ୍ୱଜା କର ଆୟୁଧର ଆଦ୍ୟକ୍ଷରୁ ହର ରେ ଦୂତ ବର, ମାତ୍ର ତିନି ବର ଦାନ କର ରେ ଦୂତ ବର।
ଜଗତ ପରାଣ ଯେ କରେ ଭକ୍ଷଣ,
ଜଗତ ପରାଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ, ଯାହା ଶୋଭା ପାଏ, ଚାରୋଟି ଅକ୍ଷର ଲିଖନ, ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ
ତାକୁ ଯେ କରେ ଭକ୍ଷଣ, ତାର ଧ୍ୱଜା କରେ ଯାହା ଶୋଭା ପାଏ, ଚାରୋଟି ଅକ୍ଷର ଲେଖନ, ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ, ପ୍ରାନ୍ତ ତିନି ଅକ୍ଷର ପ୍ରାର୍ଥନା।
ପ୍ରାନ୍ତ ତ୍ରି ଅକ୍ଷର ପ୍ରାର୍ଥନା।
ହଁ ଦୂତ।
ଆର ଭାବାର୍ଥ କହିଲ ମା।
କହିପାରିବି।
ଜଗତ ପରାଣ କାହାକୁ କହନ୍ତି?
ପବନ।
ପବନକୁ କିଏ ଭକ୍ଷଣ କରେ?
ସର୍ପ।
ସର୍ପକୁ କିଏ ଭକ୍ଷଣ କରେ?
ଗରୁଡ଼।
ଗରୁଡ଼ଙ୍କ ଧ୍ୱଜ କିଏ?
ବିଷ୍ଣୁ।
ବିଷ୍ଣୁ ହସ୍ତରେ କଣ ଶୋଭା ପାଏ ମା? କେଟେ ମାଡୁଆଟା ଦେଖିଲ ଏଇଟା? ବିଷ୍ଣୁ ଶାବଳ ଧରୁଛନ୍ତି କିରେ? କଣ ଧରୁଛନ୍ତି ଯୋଉ ବିଷ୍ଣୁ?
ସୁଦର୍ଶନ।
ହେଲା ତା ଘୋକା।
ତୁ କିଏ ଦେଖୁଥିଲୁ ରେ ବାୟା? ସେଥିପାଇଁ ଶାବଳ ଭଳିଆ ଦେଖାଗଲା।
ଝିଅ।
ହଁ।
ହେଲେ ବିଷ୍ଣୁ ହସ୍ତ ଶୋଭା ପାଏ ସୁଦର୍ଶନ।
ସୁଦର୍ଶନ।
କେତେ ଅକ୍ଷର ଝିଅ?
ଚାରି ଗୋଟି।
ଚାରି ଗୋଟି ଅକ୍ଷର।
ହଁ।
ସୁଦର୍ଶନ।
ହଁ।
ସୁଟିକୁ କାଟିଦେଲେ କଣ ରହିଲା?
ଦର୍ଶନ।
ତାହେଲେ ତମେ କୁଆଡେ ଆସିଛ ମା?
ପ୍ରତିହାର।
ହଁ।
ମୁଁ ଦର୍ଶନ କରିବାକୁ ଆସିଛି, ଦର୍ଶନ କରିକି ପଳେଇବି।
ଓହୋ, ଦର୍ଶନ କରିଦେଲେ ପଳେଇବ?
ହଁ ଦୂତ।
ତାହେଲେ ମୁଁ ବୀରବରକୁ କହିବି କି ଝିଅ?
କୁହ ଦୂତ।
ଆଜ୍ଞା, ବାରି ଜ ଜ ଭଣୟା, ଜ ଜ ଭଣୟା। ଆଜ୍ଞା।
ଦୂତ।
ବାରି ବୋଲନ୍ତି ଜଳ।
ଜଳ।
ଜଳରୁ ଜାତ ପଙ୍କ।
ପଙ୍କ।
ପଙ୍କରୁ ଜାତ ପଦ୍ମ।
ପଦ୍ମ।
ପଦ୍ମରୁ ଜାତ ରାଧା।
ହଁ।
ରାଧାଙ୍କ ଭଣଜା ହେଲେ କୃଷ୍ଣ।
ଆଚ୍ଛା।
କୃଷ୍ଣଙ୍କ ଭଗ୍ନୀ ହେଲେ ସୁଭଦ୍ରା।
ହଁ।
ଏ ରାତ୍ର ସମୟରେ ନିଜେ ସୁଭଦ୍ରା ଆପଣଙ୍କ ନିକଟକୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଦର୍ଶନ ଦେଇ ତାଙ୍କ ମନକୁ ସନ୍ତୁଷ୍ଟ କର।
ଦୂତ।
ହଁ।
ସୁଭଦ୍ରା ମତେ ଦର୍ଶନ କରିବାକୁ ଆସିଛନ୍ତି।
ଆଜ୍ଞା।
ଦୂତ।
ହଁ।
ଘେନ ମୋ ଭାରତୀ ଆଗୋ ମହାସତୀ, କାଲି ରୈବତ ପର୍ବତେ। ଘେନ ମୋ ଭାରତୀ ଆଗୋ ମହାସତୀ, କାଲି ରୈବତ ପର୍ବତେ। ସଖୀଙ୍କ ସହିତ
ବନ୍ଦାଇଛ ମତେ, ଆଉ କି ଦେଖିବ ନେତ୍ରେ।
ଆଗୋ ସୁଭଦ୍ରେ, ଆଉ କି ଦେଖିବ ନେତ୍ରେ ରାଜ ଦେମା, କାଲି ରୈବତ ପର୍ବତେ। କାଲି ରୈବତ ପର୍ବତରେ ଅର୍ଘ୍ୟବନ୍ଦାପନା ସମୟରେ ଅଷ୍ଟପାଟବଂଶୀଙ୍କ ମେଳରେ ଦୁଇ ଭାଇ କୃଷ୍ଣ ବଳରାମଙ୍କ ଉପସ୍ଥିତରେ ସୁଭଦ୍ରା ମତେ ଦର୍ଶନ କରିଛନ୍ତି।
ସମୟରେ ଆହା। ଉପସ୍ଥିତରେ ତମକୁ ଦର୍ଶନ କରିଛନ୍ତି।
ଯଦି କାଲି ଦର୍ଶନ କଲେ, ଆଜି ମଧ୍ୟରାତ୍ର ସମୟରେ ନାଟପା ମନ୍ଦିରକୁ କାହିଁକି ଆସିଲେ?
କାଲି ଦେଖିଥିଲେ ଯୋଉଟା, ଆଜି ଦେଖିବେ ସେଇଟା ନା କଣ ଅଲଗା?
ହଁ।
ହେଲେ ମଣିମା, କାଲି ତ ତମେ ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ଅର୍ଜୁନଙ୍କ ରୂପକାନ୍ତିକି ଦେଖିଥିଲ ଝିଅ।
ହଁ। ହଁ ଦୂତ।
କାଲି ଯଦି ଦେଖିଲ, ଆଜି ଆଉ କୁଆଡେ ଆଇଛ?
ହଁ। କୁଆଡେ ଆଇଛି? ପ୍ରତିହାର।
ହଁ।
ତୁମେ କହୁଛି ଶୁଣ।
କାଇଁ କହିଲ?
ଶୁଣ ଦୂତ ବର, ମନ କରି ସ୍ଥିର, ମୁହିଁ ଆସିବା କାରଣ, ଅପୂର୍ବ ସୁସ୍ୱାଦୁ ଫଳେକ ଆଣିଛି, ଆପଣଙ୍କର ଗ୍ରହଣ ଏ ବୀର ଅର୍ଜୁନ, ଆପଣଙ୍କର ଗ୍ରହଣ।
ହେରା ଆମ ଭାଇ ଶ୍ରୀକୃଷ୍ଣ।
ତମ ଭାଇ ଶ୍ରୀକୃଷ୍ଣ ଦ୍ୱାରକା ଭୁବନରୁ
ଦ୍ୱାରିକା ଭୁବନରୁ ଦୁଇ ଗୋଟି ଅପୂର୍ବ ସୁସ୍ୱାଦୁ ଏବଂ ପକୁଆ ଫଳପଠାଇଛନ୍ତି ଦୂତ।
ଏ ଝିଅ।